ପେଶାରେ ଜଣେ ବନରକ୍ଷୀ, ହେଲେ ନିଶା ତାଙ୍କର ମଡେଲିଂ। ଢେଙ୍କାନାଳ ସହରର ପ୍ରଣତି ରାଉଳ ପେଶାରେ ସେ ଜଣେ ବନ କର୍ମଚାରୀ, କିନ୍ତୁ ନିଶା ତାଙ୍କର ଗ୍ଲାମର ଦୁନିଆରେ ସଫଳତା ହାତେଇବା। ଏକାଧିକ ପ୍ରତିଭାର ଅଧିକାରୀ ହେଉଛନ୍ତି ସେ। ସର୍ବଭାରତୀୟ ସ୍ତରରେ ଜଣେ ଭଲ ଦୌଡ଼ାଳି ହୋଇ ରାଜ୍ୟ ପାଇଁ ଗୋଲ୍ଡ ମେଡାଲ ଜିତିଥିବା ବେଳେ ବନ ବିଭାଗରେ ଚାକିରି ପାଇଛନ୍ତି। ଏବେ ତାଙ୍କର ନୂଆ ପରିଚୟ ହେଲା ସେ ଜଣେ ଭଲ ମଡେଲ। ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ହେଉ କି ହାତୀ ସୁରକ୍ଷା ହେଉ, ସବୁଥିରେ ସେ ଆଗରେ। ଏହା ସହିତ ସେ ଗ୍ଲାମର ଦୁନିଆରେ ପାଦ ଦେଇ ଗୋଟିଏ ପରେ ଗୋଟିଏ ସଫଳତା ହାତେଇ ରାଜ୍ୟ ସହ ଦେଶର ନାଁ ରଖିବାକୁ ଯାଉଛନ୍ତି। ବର୍ତ୍ତମାନ ସେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜର ବିରାଶାଳ ବିଟ୍ ଅଧୀନରେ କାର୍ଯ୍ୟରତ ରହିଛନ୍ତି। 2022 ମସିହାରେ ଜାତୀୟ ସ୍ତରର ପ୍ରତିଯୋଗିତାରେ ଭାଗ ନେଇଥିଲେ। ଦିଲ୍ଲୀଠାରେ ହୋଇଥିବା ଏହି ପ୍ରତିଯୋଗିତାରେ ଫାଇନାଲରେ ତୃତୀୟ ସ୍ଥାନରେ ରହିବା ସହ ବେଷ୍ଟ ଆକ୍ଟିଭିଟି ମଧ୍ୟ ପାଇଲେ। ଚଳିତ ଥର ଫରେଭର ଷ୍ଟାର ଇଣ୍ଡିଆ ଅନ୍ତର୍ଜାତୀୟ ସ୍ତରରେ ଭାଗ ନେଇଛନ୍ତି। ଏଥିରେ ଶେଷ ରାଉଣ୍ଡରେ 25 ଜଣିଆ ତାଲିକାରେ ରହି ଫାଇନାଲକୁ ମନୋନୀତ ହୋଇଛନ୍ତି। ଏଥିରେ ସେ ଟପ୍ 3ରେ ଅଛନ୍ତି ଏବଂ ଏହା ଆସନ୍ତା ସେପ୍ଟେମ୍ବର ମାସ 22, 23, 24 ତାରିଖରେ 3 ଦିନ ଧରି ରାଜସ୍ଥାନର ଯୋଧପୁରଠାରେ ଫାଇନାଲ ରାଉଣ୍ଡ ହେବ। ତେଣୁ ସେ ସେହିଠାରେ ବିଜୟ ମୁକୁଟ ପିନ୍ଧିବେ ବୋଲି ଇଏ ଦୃଢ଼ ଆଶା ରଖିଛନ୍ତି। ଆଜି ପ୍ରଣତିଙ୍କୁ ନେଇ ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇସାରିଛି, କାରଣ ବନକୁ ସୁରକ୍ଷା ଦେବା ତାଙ୍କର ଦାୟିତ୍ୱ, ତାଙ୍କର କର୍ତ୍ତବ୍ୟ, ତାଙ୍କର ପେସା। କିନ୍ତୁ ଅନ୍ୟ ଦିଗରେ ଯଦି ଆମେ ଦେଖିବା, ମଡେଲିଂ କରିବା ହେଉଛି ତାଙ୍କର ନିଶା। ଆଉ ଆଜି ସେ ସଫଳତାର ପାହାଚରେ ଚଢ଼ି ସାରିଛନ୍ତି। ଢେଙ୍କାନାଳ ସହରର ପ୍ରଣତି ରାଉଳ ବର୍ତ୍ତମାନ ଚର୍ଚ୍ଚାରେ ରହିଛନ୍ତି। ଗ୍ଲାମର ଦୁନିଆରେ ସଫଳତା ହାତେଇବା ତାଙ୍କର ଲକ୍ଷ୍ୟ ରହିଛି। ଏକାଧିକ ପ୍ରତିଭାର ଅଧିକାରୀ ହେଉଛନ୍ତି ସେ। ସର୍ବଭାରତୀୟ ସ୍ତରରେ ଜଣେ ଭଲ ଦୌଡ଼ାଳି ହୋଇ ମଧ୍ୟ ରାଜ୍ୟ ପାଇଁ ଗୋଲ୍ଡ ମେଡାଲ ଜିତିଥିବା ବେଳେ ଏବେ ବର୍ତ୍ତମାନ ଚର୍ଚ୍ଚାକୁ ଆସିଛନ୍ତି ସେ ମଡେଲିଂ ଦୁନିଆରେ ପାଦ ଥାପି। ନିଜର ଚାକିରିକୁ ସମୟ ଦେବା ସହିତ ମଧ୍ୟ ନିଜର ଯେଉଁ ନିଶା ରହିଛି ତାକୁ ନେଇ କିଭଳି ଭାବେ ଆଗକୁ ବଢ଼ିବେ, ସଫଳତା ଦିଗରେ ଆଗକୁ ଯିବେ, ସେ ପ୍ରୟାସ ମଧ୍ୟ ତାଙ୍କର ଜାରି ରହିଛି। କେବେ ସେ ଥକି ନାହାନ୍ତି। ଏ ନୂଆ ପରିଚୟ ତାଙ୍କୁ ଆହୁରି ଆଗକୁ ମଧ୍ୟ ନେଇସାରିଛି। ଜଣେ ଭଲ ମଡେଲ ହେବାର ଏ ଯେଉଁ ଲକ୍ଷ୍ୟ ରହିଛି, ସେ ଦିଗରେ ସେ ବର୍ତ୍ତମାନ ଅଗ୍ରସର ହେଉଛନ୍ତି। ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ହେଉ କି ହାତୀ ସୁରକ୍ଷା ହେଉ, ସବୁଥିରେ ସେ ଆଗରେ ରହିଛନ୍ତି ଜଣେ ବନରକ୍ଷକ ଭାବରେ। ଆଜି ଆମ ସହିତ ଆଲୋଚନା କରିବା ପାଇଁ ନିଜେ ରହୁଛନ୍ତି ପ୍ରଣତି, ଯାହାଙ୍କୁ ନେଇ ବର୍ତ୍ତମାନ ଏ ଚର୍ଚ୍ଚା ରହୁଛି। ଆମେ ପ୍ରଣତିଙ୍କୁ ମଧ୍ୟ ସ୍ୱାଗତ କରିବା ଏବଂ ଆଲୋଚନା କରିବା କିଭଳି ଭାବେ ସେ ନିଜର ସ୍ୱପ୍ନକୁ ସାକାର କରିବା ଦିଗରେ ବର୍ତ୍ତମାନ ରହିଛନ୍ତି। ପ୍ରଣତି ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ନିହାତି ଭାବେ ପ୍ରଥମେ ଆପଣଙ୍କୁ ତ ଅନେକ ଅନେକ ଶୁଭେଚ୍ଛା, କାରଣ ଯେଭଳି ଭାବେ ଆପଣ ବର୍ତ୍ତମାନ ସଫଳତା ପାଇବାକୁ ଲାଗିଛନ୍ତି, ଆଗକୁ ଏ ସଫଳତା ଆପଣଙ୍କୁ ଆହୁରି ମଧ୍ୟ ମିଳୁ, ଏ ମଧ୍ୟ ଆଶା ଆମେ ମଧ୍ୟ ରଖିଛୁ। କିନ୍ତୁ ଜାଣିବାକୁ ଚାହିଁବୁ, ମଡେଲିଂ ଜଣେ ବନରକ୍ଷୀ ଗୋଟେ ଆପଣଙ୍କର ପେସା ରହୁଛି, କିନ୍ତୁ ଏବେ ଯେଭଳି ଭାବେ ମଡେଲିଂକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି, ଏ ଯାତ୍ରା ଆପଣଙ୍କର କିଭଳି ଆରମ୍ଭ ହେଲା, କିଭଳି ଭାବେ ଆପଣ ମଡେଲିଂ ଦୁନିଆକୁ ଆସିବାକୁ ଲକ୍ଷ୍ୟ ରଖିଥିଲେ, ସ୍ୱପ୍ନ କ'ଣ ରହିଛି?
ନମସ୍କାର, ମୁଁ ପ୍ରଣତି ରାଉଳ। ମୁଁ ପେଶାରେ ଜଣେ ବନ କର୍ମଚାରୀ। ଆଜିକି 2009ରୁ ମୁଁ ଏଇ ଚାକିରିରେ ଜଏନ୍ କରିସାରିଲିଣି। ମୋର ଛୋଟବେଳୁ ବହୁତ ଆଶା ଥିଲା ଯେ ମୁଁ ମଡେଲିଂ କ୍ୟାରିୟର କେମିତି ଗଢ଼ିବି। ଅଷ୍ଟମରେ ବି ପଢ଼ିଲା ବେଳେ ମଡେଲିଂ କ୍ୟାରିୟର କରିଥିଲି ପ୍ରଥମ ଥର, ଯେଉଁଟାକି ଗ୍ଲୋରି କୁଇନ୍ ପାଇଥିଲି ଢେଙ୍କାନାଳରେ। ତାପରେ ଫ୍ୟାମିଲି ପ୍ରୋବ୍ଲେମ୍ ସକାଶେ କିଛି ବନ୍ଦ କରିଦେଇଥିଲି, ତଥାପି ପ୍ରୟାସ ଜାରି ରଖିଥିଲି। କଲେଜରେ ପଢ଼ିଲା ବେଳେ ବି ସୁଯୋଗ ପାଇଥିଲି, କିନ୍ତୁ ପାଇନଥିଲି କିଛି ସେମିତି। ଏବେ ଚାକିରି କଲା ପରେ ଯେତେବେଳେ ନିଜ ଗୋଡ଼ରେ ଠିଆ ହେଲି, ସେଇ ସୁଯୋଗ ପୁଣି ଥରେ ମିଳିବାରୁ ମୁଁ ଏଇ ଚେଷ୍ଟା ଜାରି ରଖିଲି ଆଉ ସଫଳତା ବି ପାଇଛି। ଆଉ ଆଗକୁ ବି ଚେଷ୍ଟା କରୁଛି ବି ଯେମିତି ଆଉ କିଛି ଭଲ ବି କରିପାରିବି।
ଓକେ, ନିହାତି ଭାବେ ପ୍ରଣତି ମ୍ୟାଡ଼ାମ, ଆପଣ ଆଗରୁ ମଧ୍ୟ ଅନେକ କିଛି ପ୍ରତିଯୋଗିତାରେ ଭାଗ ନେଇଛନ୍ତି ଏବଂ ବେଷ୍ଟ ଆକ୍ଟିଭିଟି ମଧ୍ୟ ପୁରସ୍କାର ଇଏ ମଧ୍ୟ ପାଇଛନ୍ତି। ଫରେଭର ଷ୍ଟାର ଇଣ୍ଡିଆ ଏଭଳି ଯେତେବେଳେ ଗୋଟେ ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ପୁଣି ଅନ୍ତର୍ଜାତୀୟ ସ୍ତର ଲେଭେଲ ଆମେ ଯଦି କହିବା ଇଏ, ଏବଂ ଶେଷ ରାଉଣ୍ଡକୁ ମଧ୍ୟ ଆପଣ ଗଲେନି, ଫାଇନାଲ ରାଉଣ୍ଡରେ ଆପଣ ବର୍ତ୍ତମାନ ରହିଛନ୍ତି, ଇଏ ଯାତ୍ରା କିଭଳି ଭାବେ ରହିଥିଲା?
ଏ ଯାତ୍ରା ମୁଁ ଆରମ୍ଭ କରିଥିଲି ଅନଲାଇନ୍ ମେ ମାସରେ, ଆଉ ଏଇଟା ଅନଲାଇନ୍ ଜରିଆରେ ହିଁ କରିଥିଲି। 3ଟା ରାଉଣ୍ଡ ପରେ ମୁଁ ଏବେ ଇଣ୍ଟରନ୍ୟାସନାଲ ଲେବୁଲରେ ଟପ୍ 3ରେ ଅଛି, ଆଉ ଚେଷ୍ଟା କରୁଛି ବି ୱିନର୍ ହେବା ପାଇଁ। ଆଉ ମୁଁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ବି ଅନୁରୋଧ କରୁଛି ଯେ ମୋ ପାଇଁ କିଛି ପ୍ରାର୍ଥନା କରିବେ, ଯେମିତି ଓଡ଼ିଶାବାସୀଙ୍କର ମୁଁ ନାଁ ରଖିପାରିବି।
ବିଲକୁଲ, ଓଡ଼ିଶାବାସୀଙ୍କର ନାଁ ରଖିବା ସହିତ ଦେଶର ମଧ୍ୟ ଆପଣ ନାଁ ରଖିବେ, ଇଏ ମଧ୍ୟ ଗୋଟେ ପ୍ରକାର ମଧ୍ୟ ଆମେ କହିବା ଆଶା ମଧ୍ୟ ରହୁଛି ନିହାତି ଭାବେ। କିନ୍ତୁ ଜାଣିବାକୁ ଚାହିଁବୁ, ଜଣେ ବନ କର୍ମଚାରୀ ଅନ୍ୟପଟେ ମଡେଲିଂ ଦୁନିଆରେ ମଧ୍ୟ ପାଦ ରଖିଛନ୍ତି, ଆଗକୁ ମଧ୍ୟ ବଢ଼ି ସାରିଲେଣି, କେତେ ଚ୍ୟାଲେଞ୍ଜ ରହିଥିଲା ଏବଂ ଦୁଇଟି କାର୍ଯ୍ୟକୁ ଆମେ ଯଦି କହିବା କିଭଳି ଭାବେ ଆପଣ ସମ୍ଭାଳୁଥିଲେ ଏବଂ କେତେ ଚ୍ୟାଲେଞ୍ଜ ରହୁଥିଲା ଏସବୁ କରିବା ପାଇଁ?
ଦୁଇଟି କାର୍ଯ୍ୟ କହିବାଟା ତ ଠିକ ନୁହେଁ, କାରଣ ଚାକିରି ସହିତ ପରିବାର, ତା ସହିତ ମଡେଲିଂ ମୋତେ ବହୁତ କଷ୍ଟଦାୟକ ହୁଏ। ତଥାପି ମୋତେ ଫ୍ୟାମିଲିରୁ ସପୋର୍ଟ ମିଳିଛି, ପ୍ଲସ୍ ଡିପାର୍ଟମେଣ୍ଟ ତରଫରୁ ସପୋର୍ଟ ମିଳିବାରୁ ମୁଁ ଏଇ ଦୁନିଆରେ ଆଗକୁ ବଢ଼ିପାରିଛି।
ଡିପାର୍ଟମେଣ୍ଟ ସପୋର୍ଟ କଥା ଯେଭଳି ଭାବେ ପ୍ରଣତି ମ୍ୟାଡାମ କହୁଛନ୍ତି, କେତେ ସପୋର୍ଟ ମିଳେ? କାରଣ ସମୟ ମଧ୍ୟ ଦେବା ପାଇଁ ପଡୁଥିବ ନିହାତି ଭାବେ। ଯେତେବେଳେ କି ଆପଣ ଗୋଟେ ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେଉଛନ୍ତି, ସେତେବେଳେ ନିଜକୁ ପ୍ରିପାରେସନ ମଧ୍ୟ କିଭଳି ଭାବେ କରିଥିଲେ, କେତେ ସେତେବେଳେ ସପୋର୍ଟ ମିଳିଥିଲା?
ସପୋର୍ଟ ତ ବହୁତ କରୁଛନ୍ତି ମୋତେ। ଯୋଉଦିନ ବି ମୋର ଥାଏ ଇଣ୍ଟରଭ୍ୟୁ ଥାଏ, ଯୋଉଦିନ ଲାଇଭ୍ ଟେଲିକାଷ୍ଟ ଥାଏ, ସେଇଦିନ ମୋତେ ହାଫ୍ ଡେରେ ଛୁଟି ବି ଦେଇ ଦିଅନ୍ତି, ନାଇଁ ତ ମାନେ ନିଜ ଲାଇଫର କ୍ୟାରିୟରଟା କେମିତି କରିପାରିବି, ସେଥିପାଇଁ ବି ମୁଁ ଆମ ଡିପାର୍ଟମେଣ୍ଟ ତରଫରୁ ଧନ୍ୟବାଦ ଦଉଛି।
ବିଲକୁଲ, ପରିବାର କଥା ଯେତେବେଳେ ଆପଣ କହୁଛନ୍ତି ତ ଡିପାର୍ଟମେଣ୍ଟ ଲୋକ ମଧ୍ୟ ଆପଣଙ୍କୁ, ଆପଣଙ୍କ ସହ କର୍ମଚାରୀ ହୁଅନ୍ତୁ, ସମସ୍ତେ ଆପଣଙ୍କୁ ସପୋର୍ଟ କରୁଥିଲେ। ପରିବାରର କିଭଳି ଭାବେ ରହିଛି ସହଯୋଗ ଏବଂ ପରିବାରକୁ ନେଇ କ'ଣ କହିବାକୁ ଚାହିଁବେ?
ପରିବାର ତ ପ୍ରଥମେ ବାପା ରାଜି ନଥିଲେ, ଯେହେତୁ ମା ନଷ୍ଟ ହେଇଗଲେ। ମୁଁ ଯେତେବେଳେ ଛୋଟ 9th କ୍ଲାସରେ ପଢୁଥିଲି, ମା ନଷ୍ଟ ହେଇଗଲେ। ତା ପରଠୁ ବାପା ମତେ ବହୁତ ସହଜ କଲେ ସବୁଥିରେ ବି, ମାନେ ଛାଡ଼ି ଦେଇଥିଲେ, ଯାହା କରିବାର ଅଛି, ତୋର ଯାହା ଲକ୍ଷ୍ୟ ଅଛି କର। ଏମିତିକି ବି ଏବେ ବାପା ମତେ ପାଇଲଟିଂ ପାଇଁ ବି କରିବା ପାଇଁ ଚାହୁଁଥିଲେ, ଯୋଉଟାକି ମୁଁ ଯାଇଥିଲି ବି ଟ୍ରେନିଂରେ ଯାଇଥିଲି, ମାତ୍ର 2 ଦିନ ପାଇଁ ଯାଇଛି, ଆଉ ଗଲିନି। ତାପରେ ବି ଡିପାର୍ଟମେଣ୍ଟରେ ଏବେ ଯେତେବେଳେ ଚାକିରି କଲି, ତାପରେଠୁ ବାପା କହିଦେଲେ, କହିଲେ ତୋ ଖୁସି, ଯାହା କରୁଛୁ କର, ଆଉ ମୁଁ ମନା କରିପାରିବିନି। ତାପରେ ସ୍ପୋର୍ଟସରେ ବି ମୁଁ 97 ମସିହାରେ ସ୍ପୋର୍ଟସରେ ବି ବହୁତ ମେଡାଲ ପାଇଛି, ନ୍ୟାସନାଲରେ ଗୋଲ୍ଡ ମେଡାଲ ପାଇଛି। ଏମିତି ବି 2000 ଆଉ 2001ରେ ଆମ ଓଡ଼ିଶାର ବେଷ୍ଟ ପ୍ଲେୟାର ବି ପାଇଛି ମୁଁ, ଅଲ୍ ଓଡ଼ିଶାର। ଆଉ ଏଥିରେ ମୁଁ କହିବାକୁ ଯାଉଛି, ମୋ ବାପାଙ୍କର ବହୁତ ସପୋର୍ଟ ରହିଛି। ଆଜି ମୁଁ ଯାହା ବି ସଫଳତା ଅର୍ଜନ କରିଛି, ମୋ ବାପାଙ୍କ ସକାଶେ।
ନିହାତି ଭାବେ ଆପଣ ଯାହା କହିଲେ, ପରିବାରର ଗୋଟେ ପ୍ରକାର ଆପଣଙ୍କ ଉପରେ ସହଯୋଗର ହାତ ରହିଛି ଏବଂ ପରିବାର ଲୋକମାନଙ୍କ ସପୋର୍ଟ ସହିତ ଯେଉଁଠି କାର୍ଯ୍ୟ ମଧ୍ୟ କରୁଛନ୍ତି ଏବଂ ସେମାନେ ମଧ୍ୟ ଆପଣଙ୍କୁ ସପୋର୍ଟ କରୁଛନ୍ତି। ଯେତେବେଳେ କି ଆପଣ ଖେଳ କଥା ମଧ୍ୟ କହୁଛନ୍ତି, ସର୍ବଭାରତୀୟ ସ୍ତରରେ ମଧ୍ୟ ଜଣେ ଭଲ ଦୌଡ଼ାଳି ଆପଣ ରହିଛନ୍ତି, ତା ସହିତ ମେଡାଲ ମଧ୍ୟ ପାଇଛନ୍ତି। ତାକୁ ନେଇ ଆଗକୁ ଆପଣ କ୍ୟାରିୟରକୁ କିଛି ଭାବିଥିଲେ ଏବଂ ସେ ଦିଗରେ କିଭଳି ଭାବେ ଆପଣଙ୍କ ଲକ୍ଷ୍ୟ ରହିଥିଲା, ସେ ନେଇ ଜାଣିବାକୁ ଚାହିଁବୁ ଟିକେ।
କ୍ୟାରିୟର ସେମିତି କିଛି ସେମିତି ସିରିୟସ୍ ନେଇନଥିଲି, ଖାଲି ବାପାଙ୍କ ଇଚ୍ଛା ଯୋଗୁଁ ମୁଁ ସ୍ପୋର୍ଟସ ଲାଇନରେ ଯାଇଥିଲି ଆଉ ବାପାଙ୍କ ସମ୍ମାନ ପାଇଁ ମୁଁ ସ୍ପୋର୍ଟସ ଲାଇନରେ ଯାଇଥିଲି, ଯାହାକି ସଫଳତା ବି ଅର୍ଜନ କରିଛି। ଆଉ ଏଇ ସ୍ପୋର୍ଟସ ଜରିଆରେ ମୁଁ ହିଁ ଚାକିରି ହିଁ ପାଇଛି।
ଓକେ, ନିହାତି ଭାବେ। ପ୍ରଣତି ମ୍ୟାଡ଼ାମ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେତେବେଳେ କି କିଛି କରିବା ପାଇଁ ଗୋଟେ ମନରେ ଦୃଢ଼ ଇଚ୍ଛା ରହିଥାଏ, ବିଶ୍ୱାସ ରହିଥାଏ, ନିହାତି ଭାବେ ତାହା ସମ୍ଭବ ମଧ୍ୟ ହୁଏ, ଯାହାକି ଆପଣ ମଧ୍ୟ କରି ଦେଖାଇଛନ୍ତି। ଆଗକୁ ଆପଣ ମଡେଲିଂକୁ ନେଇ କ'ଣ ସ୍ୱପ୍ନ ଦେଖିଛନ୍ତି? ଯେତେବେଳେ କି ଫାଇନାଲ ରାଉଣ୍ଡରେ ପହଞ୍ଚି ସାରିଛନ୍ତି, ବର୍ତ୍ତମାନ ନିଜକୁ କେତେ ପ୍ରିପାରେସନ୍ କରୁଛନ୍ତି?
ପ୍ରିପାରେସନ୍ ତ କରିବାକୁ କହିବାକୁ ଗଲେ ସମୟ ତ ମିଳୁନି ଡ୍ୟୁଟି ପାଇଁ। ଏବେ ଆମକୁ ଡ୍ୟୁଟି ପୁରା ଦେଇ ଦେଇଛନ୍ତି, ଟାର୍ଗେଟ ଦେଇ ଦେଇଛନ୍ତି ମାସକୁ 80 କିଲୋମିଟର ପୁରା ୱାକିଂ କରିବା ପାଇଁ, ଯୋଉଟାକି ସମ୍ଭବ ହଉନି। ରାତିରେ ବି ଡ୍ୟୁଟି ଯିବାକୁ ପଡୁଛି। ଫେରିଲା ବେଳକୁ ସବୁଦିନ ରାତି 2ଟା 3ଟା ବାଜୁଛି। ପୁଣି ସକାଳ 7ରୁ ଉଠିକି ପୁଣି ଜଙ୍ଗଲକୁ ଯିବାକୁ ପଡୁଛି। ଫେରିଲା ବେଳକୁ ଦିନ 12। ଆମକୁ ଗାଧେଇ ଖାଇଲା ବେଳକୁ ଦିନ 1, 1:30 ହେଇଯାଉଛି। ଆଉ ରେଷ୍ଟ ନେବା ବଦଳରେ ବି ମୁଁ ଅଧଘଣ୍ଟେ ଜମା ପ୍ରାକ୍ଟିସ୍ କରୁଛି, ବେଶୀ କରିପାରୁନି। ନିଜକୁ ବି ମାନେ ରେଷ୍ଟ ଦେଲେ, ବଡି ରେଷ୍ଟ ପାଇଲେ ମୁଁ ଆଗକୁ କିଛି କରିପାରିବି, ସେଇଟା ପାଇଁ ମୁଁ ଚେଷ୍ଟା କରୁଛି।
ବିଲକୁଲ, ନିହାତି ଭାବେ। ଏବଂ ଆପଣ ଯେଭଳି ଭାବେ କହୁଛନ୍ତି ଯେ କେତେ ଆପଣଙ୍କୁ ମଧ୍ୟ ସମୟ ଦେବା ପାଇଁ ପଡ଼ୁଛି ଏବଂ ଏ କେତେ କଷ୍ଟ ମଧ୍ୟ ରହୁଛି, କିନ୍ତୁ କେତେ ଆଶା ରଖିଛନ୍ତି? କାରଣ ଯେଉଁ ଲକ୍ଷ୍ୟ ନେଇ ବର୍ତ୍ତମାନ ଆପଣ ଆଗକୁ ବଢ଼ୁଛନ୍ତି ଏବଂ ବର୍ତ୍ତମାନ କହିପାରିବା ଶେଷ ପାହାଚରେ ରହିଛନ୍ତି ବା ଶୀର୍ଷ ପାହାଚରେ ଆପଣ ପହଞ୍ଚି ସାରିଛନ୍ତି ମଡେଲିଂ ଦୁନିଆରେ ପାଦ ଥାପି, ତେଣୁ ଆଗକୁ ଆଶା କିଭଳି ଭାବେ ରହିଛି? ନିହାତି ସଫଳତା ହାସଲ କରିପାରିବେ, ଇଏ କେତେ କନଫିଡେଣ୍ଟ ରହିଛି ଆପଣଙ୍କର?
କନଫିଡେନ୍ସ ତ ପୁରା 100 100 ଅଛି। ତଥାପି ଚେଷ୍ଟା କରୁଛି ଆଉ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛି, ସିଏ ଯାହା କରିବେ।
ଆଉ ମୁଁ ଚେଷ୍ଟା କରିବି ମୋର ସବୁଠୁ ବେଷ୍ଟ ପରଫର୍ମାନ୍ସ ଦେବା ପାଇଁ। ତାପରେ ଦେଖିବା ଭଗବାନଙ୍କ ଇଚ୍ଛା କ'ଣ ହେଉଛି, ଚେଷ୍ଟା କରିବି ତ ୱିନର ପାଇଁ।
କେବେ ସେଭଳି କିଛି ସମସ୍ୟା ସମ୍ମୁଖୀନ ହୋଇଛନ୍ତି? କାରଣ କେବେ ଏମିତି ଭାବିଛନ୍ତି ଯେତେବେଳେ କି ଆପଣଙ୍କ ନିଜର ଡ୍ୟୁଟିକୁ ସମ୍ଭାଳୁ ସବୁ ଏପଟେ ମଡେଲିଂ ପାଇଁ ଆପଣଙ୍କୁ ସମୟ ଦେଇପାରିନାହାନ୍ତି କିମ୍ବା ଯେତିକି ଆପଣ ମଡେଲିଂରେ ପ୍ରୟାସ କରିବାକୁ ଚାହୁଁଛନ୍ତି ପ୍ରିପାରେସନ୍ ସେତିକି ଦେଇପାରିନାହାନ୍ତି, ଏହାକୁ ନେଇ କେବେ ସେଭଳି କିଛି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଆପଣ?
ସମସ୍ୟାର ସମ୍ମୁଖୀନ ହେଇଛି, କିନ୍ତୁ ତାର ସମାଧାନ ବି ମୁଁ ପାଇଯାଏ ସାଙ୍ଗେ ସାଙ୍ଗେ। ଆମେ ଷ୍ଟାଫ୍ ମୋତେ ସପୋର୍ଟ କରିଦିଅନ୍ତି, ସମାଧାନ ବି ହେଇଯାଏ।
ବିଲକୁଲ, ସମସ୍ୟା ତ ଦେଖା ଦେଇଥାଏ କିନ୍ତୁ ତାର ସମାଧାନର ବାଟ ମଧ୍ୟ ବାହାରିଯାଏ। ନିହାତି ଭାବେ ଆମେ ମଧ୍ୟ ଆଶା ରଖୁଛୁ ପ୍ରଣତି, ଆପଣ ମଧ୍ୟ ଆହୁରି ଆଗକୁ ବଢ଼ନ୍ତୁ ଏବଂ ମଡେଲିଂ ଦୁନିଆରେ ଆପଣ ଆଉ କ'ଣ ସ୍ୱପ୍ନ ଦେଖୁଛନ୍ତି? ଯଦି ଆପଣ ଏ ସଫଳତା ପାଇସାରୁଛନ୍ତି ବା ପାଉଛନ୍ତି ଯଦି, ତାହେଲେ ଆଗକୁ କ'ଣ ଲକ୍ଷ୍ୟ ରହିଛି?
ଆଗକୁ ଲକ୍ଷ୍ୟ ଏବେଠୁ ତ ବଲିଉଡରୁ ସିରିଏଲ ପାଇଁ ଅଫର ଆସି ସାରିଲାଣି, ଯୋଉଟାକି ମୁଁ ଏବେ କିଛି ଡିସାଇଡ୍ କରିନି କରିବି କି ନାହିଁ। ଆଉ ଏଇଟା ବାପାଙ୍କୁ ପଚାରିଲା ପରେ ସେ ଯଦି ଅନୁମତି ଦେବେ କରିବା ପାଇଁ ତାହେଲେ କରିବି।
ବିଲକୁଲ, ନିହାତି ଭାବେ। ଶେଷ ପ୍ରଶ୍ନ ରହିବ ପ୍ରଣତି ଆପଣଙ୍କ, ଯେଉଁମାନେ ମଧ୍ୟ ଏଭଳି କିଛି ନିଜର ଗୋଟେ ପେଶାକୁ ମଧ୍ୟ ସମ୍ଭାଳୁଛନ୍ତି, ନିଶା ମଧ୍ୟ ଯେଉଁମାନଙ୍କର ରହିଥାଏ, ସେମାନେ ମଧ୍ୟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର କ'ଣ ରହିବ ମେସେଜ ବା କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ବାଟ ଗୋଟେ ରହୁଛି, ନିଜର ଇଚ୍ଛା ଦୃଢ଼ ଶକ୍ତି କରିବାର ଅଛି। ଆଉ ନିଜକୁ କେବେ ଏକୁଟିଆ ଭାବିବନି, ସବୁବେଳେ ଭାବିବ ମୁଁ ସବୁ କିଛି କରିପାରିବି। ଆଉ ନିଜକୁ କେବେ ଛୋଟ ଭାବିବନି। ଆଉ ଝିଅ ଭାବିକି କେବେ ଭାବିବନି ହଁ ମୁଁ ଝିଅ ପିଲା ମୁଁ କିଛି କରିପାରିବିନି। ସେଇଟା ମନରେ ଯଦି ରଖିବେ ତାହେଲେ କେବେ ଆଗକୁ ବଢ଼ିପାରିବେନି।
ଓକେ, ବହୁତ ଭଲ କଥା କହିଛନ୍ତି ପ୍ରଣତି ମ୍ୟାଡ଼ାମ୍ ଏବଂ ସମସ୍ତଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଶିକ୍ଷା ହେବ। ଏବଂ ସେ ଯେଭଳି ଭାବେ ନିଜର ଦୃଢ଼ ଇଚ୍ଛା ଶକ୍ତି କୁହନ୍ତୁ, ମନରେ ଦୃଢ଼ ବିଶ୍ୱାସ ରଖି ଯେତେବେଳେ କି ଆଗକୁ ବଢ଼ିଲେ, ଗୋଟିଏ ପଟେ ବନରକ୍ଷୀ ରହିଛନ୍ତି, ବନ କର୍ମଚାରୀ ଭାବେ ନିଜ ଦାୟିତ୍ୱ କରୁଛନ୍ତି, ଅନ୍ୟପଟେ ଯେଉଁ ନିଶା ରହିଛି, ପିଲାବେଳୁ ଏଇ ନିଶା ରହିଥିଲା ବା ଏ ଲକ୍ଷ୍ୟ ରହିଥିଲା, ଗୋଟେ ଇଚ୍ଛା ସ୍ୱପ୍ନ ମଧ୍ୟ ସେ ଦେଖୁଥିଲେ, ଆଜି ତାକୁ ମଧ୍ୟ ପୂରଣ କରିବା ଦିଗରେ ଅଗ୍ରସର ହେଉଛନ୍ତି। ଧନ୍ୟବାଦ ପ୍ରଣତି ଆମ ସହିତ ଆପଣ ଯୋଡ଼ି ହୋଇଥିବାରୁ ଏବଂ ଯେଉଁ ସବୁ ସ୍ତର ଦେଇ ବା ଯେଉଁ ସବୁ ସମସ୍ୟା ଦେଇ ଆଜି କିନ୍ତୁ ସେ ସଫଳତା ଦିଗରେ ଅଗ୍ରସର ହେଉଛନ୍ତି ତାକୁ ନେଇ ସେ ନିଜର ମନ କଥା ମଧ୍ୟ କହୁଥିଲେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।